ମୁଖ୍ୟ ରାସ୍ତା ଜୟପୁର ହୋଇଗଲା ଜନସମୁଦ୍ର। ତିର୍ତ୍ତୋଲ କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହେଲେ ହଜାର ହଜାର ସମର୍ଥକ, ଯାହାକୁ ନେଇ ତିର୍ତ୍ତୋଲ କଂଗ୍ରେସ ସମର୍ଥକମାନଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଗୁରୁବାର ପୂର୍ବାହ୍ନରେ ହଜାର ହଜାର ସମର୍ଥକଙ୍କ ସହ ଆଦିଶକ୍ତି ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଦର୍ଶନ କରିବା ପରେ କନକପୁରରୁ ଏକ ରାଲି ଜରିଆରେ ଶାରଳା ରୋଡରେ ପହଞ୍ଚିଥିଲେ। ସେଠାରେ ଥିବା ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରି ଜୟପୁରରେ ପହଞ୍ଚିଥିଲେ, ଯେଉଁଠି ଅପେକ୍ଷା କରି ରହିଥିଲେ ହଜାର ହଜାର ସମର୍ଥକ। ସମର୍ଥକମାନେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୂଚନାଯୋଗ୍ୟ, ଓଡ଼ିଶାରେ କଂଗ୍ରେସର ସ୍ଥିତି ଏତେ ଭଲ ନଥିବା ବେଳେ ତିର୍ତ୍ତୋଲରେ ସ୍ଥିତି ମଜବୁତ କରି ରଖିଛି କଂଗ୍ରେସ। ଏହି ବିଶାଳ ରାଲି ଜରିଆରେ କଂଗ୍ରେସ ବିରୋଧୀ ଦଳକୁ ତାର ଶକ୍ତି ଦେଖାଇବା ବେଳେ ଆସନ୍ତା ନିର୍ବାଚନରେ ପ୍ରତିଯୋଗିତା ଜୋରସୋର ହେବ ବୋଲି ବିରୋଧୀଙ୍କୁ ଚେତାଇ ଦେଇଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମାଆମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ପ୍ରେରଣା ଆଉ ଉପଦେଶ ଏବଂ ଯୁବକ ଯୁବତୀମାନଙ୍କର ଯେଉଁ ସହଯୋଗ ରହିଛି, ତାହା ମୋତେ ନିଶ୍ଚିନ୍ତ ଭାବରେ ଅଭିଭୂତ କରିଛି। ନିଶ୍ଚିନ୍ତ ଭାବରେ ଏଇଟା ମୋତେ ବହୁତ ପ୍ରେରଣା ଯୋଗାଇଛି। 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ସାଧାରଣ ଲୋକଙ୍କର ଛୋଟ ବଡ଼ ସମସ୍ୟାକୁ ନେଇକି ସବୁବେଳେ ତାଙ୍କ ପାଖରେ କାନ୍ଧକୁ କାନ୍ଧ ମିଶାଇକି ଠିଆ ହେଇଛି। ତା ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେତେ ସବୁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତାକୁ ନେଇକି ଲଢ଼େଇ କରି ଆସିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏଇଟା ଜାଣିଛନ୍ତି ଯେ ତାଙ୍କର ସୁଖ ଦୁଃଖରେ କିଏ ଠିଆ ହେଇଛି, ତାଙ୍କର ସମସ୍ୟାକୁ ନେଇ କିଏ ଲଢ଼େଇ କରିଛି। ତେଣୁ ନିଶ୍ଚିନ୍ତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ହାୱା ବହୁଛି ଆଉ ନିଶ୍ଚିନ୍ତ ଏଥରକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦ ଆମ ଉପରେ ରହିବ ଆଉ ଆମେ ବିଜୟ ଲାଭ କରିବୁ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।